ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଶୁଖୁଆ ଆଳୁ ଚଚଡ଼ି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସବୁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ଆଳୁ କାଟି ଦେଇଛି ସରୁ ସରୁ କରିକି। ଏଇଠି ଦେଖନ୍ତୁ, ଗୋଟେ ଟମାଟୋ କାଟିଛି, ତିନିଟା କଞ୍ଚା ଲଙ୍କା ନେଇଛି, ମଝିରେ ଶିରା କରି କାଟି ଦେଇଛି। ପିଆଜ ନେଇଛି, ସୋରିଷ, ରସୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ହେଇଗଲେଣି। ମୁଁ ଭାଜି ଦେଇଛି ଭଲ ଭାବରେ। ଏହିପରି ଭାବରେ ଭାଜିବେ। ଏବେ ଆମେ ଆଳୁ ଭାଜିବା ଆରମ୍ଭ କରିବା। ଦେଖନ୍ତୁ, ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲେଣି। କଟା ହେଇଥିବା ଆଳୁ, ଲୁଣ ପକାଇଦେବା, ହଳଦୀ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଦେଖିବା। ଦେଖନ୍ତୁ, ଆଳୁ ଭଜା ଭଲ ଭାବରେ ହେଇଗଲେଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲେଣି। ସୋରିଷ ପକାଇବା। ପିଆଜ ପକାଇବା। ପିଆଜ ଭଲ ଭାବରେ ହେଇଗଲେ ଆମେ ଟମାଟୋ ପକାଇବା। ସୋରିଷ ମସଲା ଅଧିକ କଷିଲେ ପିତା ଲାଗିବ। ଟମାଟୋ ହେଲା ପରେ ଆମେ ସୋରିଷ ମସଲା ପକାଇବା। ଟିକେ ହେବା ପାଇଁ ଛାଡ଼ିଦେବା। ପିଆଜ ବାଦାମୀ କଲର୍ ଆସିଗଲେ ଜାଣିବେ ଯେ ପିଆଜ ହେଇଗଲେଣି। ତାପରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲେଣି। ଟମାଟୋ ପକାଇବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ହେଇଗଲେଣି ଭଲ ଭାବରେ। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲା ପକାଇଦେବା। ତିନିଟି କଞ୍ଚା ଲଙ୍କା ପକାଇଦେବା। ଟିକେ ମସଲା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଶୁଖୁଆ ପକାଇବା, ଆଳୁ ପକାଇବା। ଦେଖନ୍ତୁ, ମସଲା ହେଇଗଲେଣି। ଏବେ ଆଳୁ ପକାଇଦେବା, ଚିଙ୍ଗୁଡ଼ି ଶୁଖୁଆ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ପାଣି ଦେଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଆଳୁ ଚଚଡ଼ି ହେଇଗଲା। କଲର୍ ବି ବହୁତ ଭଲ ଆସିଛି। ଖାଇବା ପାଇଁ ବହୁତ ଭଲ ଲାଗିବ। ଚିଙ୍ଗୁଡ଼ି ଆଳୁ ଶୁଖୁଆ ଚଚଡ଼ି ଥରେ ଖାଇଲେ ମାଛ ମାଂସ ବି ଭୁଲିଯିବେ। ବହୁତ ଟେଷ୍ଟ। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ।